ତ Hi guys, welcome to my channel Jyoti Krishna Edit. ତ ପୁଣି ଥରେ ଆପଣଙ୍କୁ ଆଉ ଗୋଟେ ନ୍ୟୁ ଭିଡ଼ିଓରେ ସ୍ୱାଗତ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି ଯେ ଏହିପରି ଷ୍ଟାଟସ୍ ଭିଡ଼ିଓ କିପରି ଏଡ଼ିଟିଂ କରିପାରିବେ। ତ ବହୁତ ପିଲା ମୋତେ କମେଣ୍ଟ କରି କହୁଥିଲେ ଯେ ଭାଇ, ଡିଜେ ସଙ୍ଗ୍ ଉପରେ କିଛି ଷ୍ଟାଟସ୍ ଭିଡ଼ିଓ ନେଇକି ଆସ। ତ ମୁଁ ଦୁର୍ଗା ପୂଜା ପାଇଁ ଡିଜେ ସଙ୍ଗ୍ ଷ୍ଟାଟସ୍ ଭିଡ଼ିଓ ନେଇ ଆସିଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ନୂଆ କରି ମୋ ଚ୍ୟାନେଲଟିକୁ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିନେବା ପାଇଁ ପଡ଼ିବ। ତ ଓପନ୍ କରିସାରିଲା ପରେ ମୋ ଡିସ୍କ୍ରିପ୍ସନ୍ରେ ଦୁଇଟା ପ୍ରୋଜେକ୍ଟ ଅଛି, ତାକୁ ଆଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିନେବ। ଇମ୍ପୋର୍ଟ କରିସାରିଲା ପରେ ଦେଖ, ତଳେ ଲେଖା ହେଇଛି ପ୍ରୋଜେକ୍ଟ, ତାପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ଯେଉଁ ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟଟି ଅଛି, ତାକୁ ପ୍ରଥମେ ଓପନ୍ କରିଦେବ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ଏହିପରି ଦେଖାଯିବ। ଓକେ, ତ ବର୍ତ୍ତମାନ କ'ଣ କରିବେ ନା, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ଏଠି ଟେଲିଗ୍ରାମରେ କିଛି ଇମେଜ୍ ଅପଲୋଡ଼ କରିଛି, ତାକୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ଏଠି ଫୋଲ୍ଡରଟିକୁ ଏଠି ଓପନ୍ କରିଦେବେ। ତ ମୁଁ ଏଠି ଓପନ୍ କରିନେଉଛି। ତ ଏଇ ଇମେଜଟି ବି ସେଠି ଥିବ, ତ ଏଟାକୁ ବି ଡାଉନଲୋଡ଼ କରିନେବ। ଡାଉନଲୋଡ଼ କରିସାରିଲା ପରେ ଏଡ଼୍ କରିନେବେ। ଏଡ଼୍ କରିସାରିଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ଏରିଆ କରିସାରିଲା ପରେ କ'ଣ କରିବେ ନା, ଏମିତି ଆଗକୁ ଯିବେ। ଆଗକୁ ଗଲା ପରେ ଦେଖିବେ ଯେଉଁ କେଉଁଠି ଡବଲ୍ ବିଟ୍ ମାର୍କ ଅଛି। ତ ଏଇଠି ଦେଖିପାରୁଥିବେ, ମୁଁ ଏଠି ମାର୍କ କରିଦେଉଛି। ତ ଏଠି ଦେଖିପାରୁଥିବେ, ଡବଲ୍ ବିଟ୍ ମାର୍କ ଅଛି। ଓକେ, ମାନେ ଦୁଇଟା ବିଟ୍ ମାର୍କ ଅଛି ପାଖରେ ପାଖରେ। ତ ଏଇଠିକି ଆସିବେ। ଏଇଠିକି ଆସିସାରିଲା ପରେ ସେଇ ଇମେଜଟିକୁ ଏଇଠିକି ନେଇ ଆସିବେ, ଆଣିବେ। ଆଣି ସାରିଲା ପରେ ବର୍ତ୍ତମାନ କ'ଣ କରିବେ? ସେ ଇମେଜ୍ର ଏମିତି ସାଇଡ଼୍ରେ କ୍ଲିକ୍ କରିବେ। ଓକେ, ତାକୁ ଏଇଠିକି ନେଇ ଆସିବେ, ସଙ୍ଗର ଉପର ଲେୟାରରେ ଏମିତି ରଖିଦେବେ। ରଖି ସାରିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପୁଣି ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ପୁଣି ଆଉ ଗୋଟେ PNG ଏଠି ସିଲେକ୍ଟ କରିନେବେ। ତ ଦେଖିପାରୁଥିବେ ଏଇ PNGଟି। ଓକେ, ତାର କ'ଣ କରିବେ ନା, ମୁଭ୍ ଟ୍ରାନ୍ସଫର୍କୁ ଯିବେ। PNGଟିକୁ ଏଠି ଟିକେ ଛୋଟ କରିନେବେ, ଏତିକ, ହଁ, ଏତିକି ବଡ଼ କରିନେବେ। ତାର ମୁଭ୍କୁ ଯିବେ। ମୁଭ୍କୁ ଗଲା ପରେ ଏଇଠି ଏମିତି ରଖିଦେବେ। ଏଠି ରଖିଦେବେ। ରଖି ସାରିଲା ପରେ ପୁଣି ସେଇ ଡବଲ୍ ବିଟ୍ ମାର୍କ ପାଖକୁ ଯିବେ। ତାପରେ କ'ଣ କରିବେ ନା, PNGଟିକୁ ନେଇ ନେବେ। ନେଇ ସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ସେ PNGଟିକୁ ବ୍ୟାକଗ୍ରାଉଣ୍ଡର ଉପରେ ଏମିତି ରଖିଦେବେ। ରଖି ସାରିଲା ପରେ ଏବେ ମୁଁ କହିଦେଉଛି, ଦେଖ, ଏଠି ଦେଖିପାରୁଥିବେ ତିନିଟା ଲେୟର୍ ଅଛି। ଓକେ, ଏ ତିନିଟା ଲେୟର୍ ଅଛି। ଆଉ ସାଇଡ଼୍ରେ ଦେଖିପାରୁଥିବେ ଏଠି ଗୋଟେ I icon ଅଛି। ଓକେ, ଆଖିର ଗୋଟେ ଆଇକନ୍ ଅଛି, ସେଥିରେ ଦେଖ ଗୋଟେ ଗାର ଭଳିଆ ଅଛି। ଓକେ, ସେଇ I icon ଉପରେ ଏମିତି କ୍ଲିକ୍ କରିଦେବେ। ତାପରେ ଦେଖିପାରୁଥିବେ, ବର୍ତ୍ତମାନ ଲାଇରିକ୍ସଟି ବି ଆମର ବର୍ତ୍ତମାନ ଆସିଯାଇଛି। ବର୍ତ୍ତମାନ କ'ଣ କରିବେ ନା, ଏଠି ଆମର ଏଡ଼ିଟିଂ କମ୍ପ୍ଲିଟ୍ ହେଇଗଲା। ଏବେ ଆଗକୁ ଯିବେ, ସେଇ ଡବଲ୍ ବିଟ୍ ପାଖକୁ ଯିବେ। ଗଲା ପରେ କ'ଣ କରିବେ ନା, ଏଠି ଫଟୋ ଆଡ଼୍ କରିବେ। ତ ଏଠି ଦେଖ, ଫଟୋ କିପରି ଆଡ଼୍ କରିବେ। ଫଟୋ ଗୁଡ଼ିକ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଗୋଟେ ଗୋଟେ କରିକି ଏମିତି ଆଡ଼୍ କରିନେବେ। ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତାର ସେକେଣ୍ଡ ବିଟ୍ ପାଖକୁ ଯାଇକି ଏମିତି ପାର୍ଟଟିକୁ ଏମିତି କଟ୍ କରିନେବେ। ପୁଣି ଏମିତି ଆଡ଼୍ କରିବେ। ତ ଏହିପରି ଯେତିକ ସବୁ ବିଟ୍ ମାର୍କ ଅଛି, ଦେଖିପାରୁଥିବେ, ଯେତିକ ସବୁ ବିଟ୍ ମାର୍କ ଅଛି, ସବୁ ବିଟ୍ ମାର୍କରେ ଆଡ଼୍ କରିନେବ, ଲାଷ୍ଟ ଯାଏଁ ଆଡ଼୍ କରିନେବ। ଆଡ଼୍ କରିସାରିଲା ପରେ କ'ଣ କରିବେ ନା, ବ୍ୟାକ୍ ଆସିଯିବ। ବ୍ୟାକ୍ ଆସିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ଯେଉଁ ସେକ୍ ଇଫେକ୍ଟ ପ୍ରୋଜେକ୍ଟଟି ଅଛି, ତାକୁ ଓପନ୍ କରିଦେବ, ଇଫେକ୍ଟ ପ୍ରୋଜେକ୍ଟ। ଓକେ, ତାପରେ କ'ଣ କରିବେ? ଫାର୍ଷ୍ଟ ଫଟୋ ଲେୟର ଯେଉଁ ଇଫେକ୍ଟ ଅଛି, ତାକୁ ଏଠୁ ଏମିତି କପି କରିନେବ। ଫଟୋର ଇଫେକ୍ଟକୁ କପି କରିନେବ। ତାପରେ ବ୍ୟାକ୍ ଆସିବ। ବ୍ୟାକ୍ ଆସିସାରିଲା ପରେ ପୁଣି ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ପୁଣି ସେଇଠିକି ଯିବେ, ଯେଉଁଠି ଫଟୋ ପାଖକୁ ଯିବେ। ଓକେ, ଫଟୋ ପାଖକୁ ଗଲା ପରେ ଏଠି ଏମିତି ଫଟୋରେ ଏଡ଼୍ କରିବେ, ଇଫେକ୍ଟକୁ ଏମିତି ଏଡ଼୍ କରିବେ। ଫଟୋ ଲେୟର ଉପରେ କ୍ଲିକ୍ କରିକି ଇଫେକ୍ଟକୁ ଯାଇକି ଏଡ଼୍ କରିବେ, ଏମିତି ଏଡ଼୍ କରିବେ। ଏଡ଼୍ କରିବେ, କେତେ ଯାଏଁ ଏଡ଼୍ କରିବେ ନା, ଏଇଠି ଏତିକ ଯାଏଁ ଏଡ଼୍ କରିବେ। ଓକେ, 22.18 ଯାଏଁ, ଏତିକ ଯାଏଁ ଏଡ଼୍ କରିବେ। ଛୋଟ ଛୋଟ ବିଟ୍ ମାର୍କରେ ଏଡ଼୍ କରିନେବେ, ଇଫେକ୍ଟକୁ ଏଡ଼୍ କରିନେବେ। ଏତିକ ଯାଏଁ ହିଁ ଏଡ଼୍ କରିବେ, 22.18 ଯାଏଁ ଏଡ଼୍ କରିବେ। ତାପରେ ଆଉ ଆଗକୁ ଇଆଡ଼କୁ ଏଡ଼୍ କରିବେନି। ତାପରେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିସାରିଲା ପରେ ପୁଣି ସେକେଣ୍ଡ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ସେକେଣ୍ଡ ଯେଉଁ ଫଟୋର ଇଫେକ୍ଟ ଅଛି, ତାକୁ ଏମିତି କପି କରିନେବେ। ଫଟୋ ଲେୟରରୁ ଇଫେକ୍ଟକୁ କପି କରିନେବେ। ପୁଣି ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିକି ପୁଣି ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିଦେବେ। 22.18 ପାଖକୁ ପୁଣି ପଳେଇ ଆସିବେ, ଦେଖିପାରୁଥିବେ ଏଇଠିକି। ତାପରେ ଏଇଠି ଦେଖିପାରୁଥିବେ, ଲମ୍ବା ଲମ୍ବା ଦୁଇଟା ଫଟୋ ଲେୟର ଅଛି, ସେଥିରେ ଇଫେକ୍ଟକୁ ଏମିତି ପେଷ୍ଟ କରିଦେବେ। ଏଇ ଇଫେକ୍ଟକୁ ପେଷ୍ଟ କରିବେ, ଯେଉଁଟା ବର୍ତ୍ତମାନ କପି କରିକି ଆଣିଲ। ତ ଏଇ ଦୁଇଟା ଫଟୋରେ ଇଫେକ୍ଟକୁ ଏମିତି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ପୁଣି ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିସାରିଲା ପରେ ସେକେଣ୍ଡ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଲାଷ୍ଟ ଯେଉଁ ଫଟୋ ଲେୟର ଅଛି, ତାପରେ ସେଥିରୁ ଇଫେକ୍ଟକୁ ଏମିତି କପି କରିନେବେ। ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିସାରିଲା ପରେ ପୁଣି ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ପୁଣି ସେଇଠିକି ପଳେଇଯିବେ, ଯେଉଁ ଦୁଇଟା ବଡ଼ ଫଟୋ ଲେୟର ଥିଲା। ତ ଏଇଠିକି ପଳେଇ ଆସିବେ। ଦେଖିପାରୁଥିବେ, ଏଇଠି ଦୁଇଟା ବଡ଼ ଫଟୋ ଲେୟର ଅଛି। ସେଇଠିକି ଆସିସାରିଲା ପରେ ତାପରେ ଯେତିକି ସବୁ ଛୋଟ ଛୋଟ ଫଟୋ ଲେୟାର ରହିଲା ଲାଷ୍ଟ ଯାଏଁ, ସେଥିରେ ଏଇ ଇଫେକ୍ଟକୁ ଏମିତି ପେଷ୍ଟ କରିଦେବେ, ଯେଉଁଟା ବର୍ତ୍ତମାନ ତୁମେ କପି କରିକି ଆଣିଲ। ଏଇ ଇଫେକ୍ଟକୁ ଏମିତି ପେଷ୍ଟ କରିବେ, ଲାଷ୍ଟ ଯାଏଁ ଏମିତି ପେଷ୍ଟ କରିନେବେ। ଲାଷ୍ଟ ଯାଏଁ ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ କ'ଣ କରିବେ ନା, ଭିଡ଼ିଓଟି ବର୍ତ୍ତମାନ ରେଡ଼ି ହେଇଯିବ। ତ ତାକୁ ଏକ୍ସପୋର୍ଟ କରିବେ। ଉପରେ ଦେଖ ସେଟିଂ ମାର ଗୋଟେ ଆଇକନ୍ ଅଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏକ୍ସପୋର୍ଟ ଉପରେ କ୍ଲିକ୍ କରିକି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ନୂଆ କରି ଚ୍ୟାନେଲଟିକୁ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ।